ଶାନ୍ତିଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ଶ୍ରୀ ସରସ୍ୱତ୍ୟେ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିଦ୍ବରं। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ହରି ଓମ୍। ଆମେ ଲାଷ୍ଟ ପାଞ୍ଚଟା ଶ୍ଲୋକ ପଢିବା। ଘୁଷ୍ୟତେ ୟସ୍ୟ ନଗରେ ରଙ୍ଗୟାତ୍ରା ଦିନେ ଦିନେ ତମହं ଶିରସା ବନ୍ଦେ ରାଜାନಂ କୁଲଶେଖରମ୍। ବନ୍ଦେ ମୁକୁନ୍ଦମରବିନ୍ଦଦଲାୟତାକ୍ଷಂ। ସ୍ୱର ଚେଞ୍ଜ ହେଇଗଲା, ହଉ ଠିକ ଅଛି। କୁନ୍ଦେନ୍ଦୁ ଶଙ୍ଖଦଶनं ଶିଶୁଗୋପବେଶं ଇନ୍ଦ୍ରାଦିଦେବଗଣବନ୍ଦିତପାଦପୀଠं ବୃନ୍ଦାବନାଲୟମହं ବସୁଦେବସୂନୁम्। ଶ୍ରୀବଲ୍ଲଭେତି ବରଦେତି ଦୟାପରେତି ଭକ୍ତପ୍ରିୟେତି ଭବଲୁଣ୍ଠନକୋବିଦେତି ନାଥେତି ନାଗଶୟନେତି ଜଗନ୍ନିବାସେତି ଆଲାପनं ପ୍ରତିପଦं କୁରୁ ମାं ମୁକୁନ୍ଦ। ଆଲାପनं ପ୍ରତିପଦं କୁରୁ ମାं ମୁକୁନ୍ଦ। ଜୟତୁ ଜୟତୁ ଦେବୋ ଦେବକୀ ନନ୍ଦନୋऽୟं ଜୟତୁ ଜୟତୁ କୃଷ୍ଣୋ ବୃଷ୍ଣିବଂଶ ପ୍ରଦୀପः। ଜୟତୁ ଜୟତୁ ମେଘ ଶ୍ୟାମଲ କୋମଲାଙ୍ଗ ଜୟତୁ ଜୟତୁ ପୃଥ୍ୱୀ ଭାରନାଶो ମୁକୁନ୍ଦः। ମୁକୁନ୍ଦ ମୂର୍ଧ୍ନା ପ୍ରଣିପତ୍ୟ ୟାଚେ ଭବନ୍ତମେକାନ୍ତମିୟନ୍ତମର୍ଥम् ଅବିସ୍ମୃତି ତ୍ୱଚ୍ଚରଣାରବିନ୍ଦେ ଭବେ ଭବେ ମେऽस्तु ଭବତ୍ପ୍ରସାଦାत्। ନାହं वन्दे ତବ ଚରଣୟୋ ଦ୍ୱନ୍ଦ୍ୱମଦ୍ୱନ୍ଦ୍ୱହେତୁ କୁମ୍ଭୀପାକं ଗୁରୁମପି ହରେ ନାରକं ନାପନେତୁं ରମ୍ୟା ରାମା ମୃଦୁତନୁଲତାं ନନ୍ଦନେନାପି ରନ୍ତୁं ଭାବେ ଭାବେ ହୃଦୟ ଭବନେ ଭାବୟେୟं ଭବନ୍ତम्। ଆଉଥରେ ପଢିବା 5 ନମ୍ବର ଶ୍ଲୋକ। ନାହं ବନ୍ଦେ ତବ ଚରଣୟୋ ଦ୍ୱନ୍ଦ୍ୱ ଅଦ୍ୱନ୍ଦ୍ୱ ହେତୁ କୁମ୍ଭୀପାକं ଗୁରୁମପି ହରେ ନାରକं ନାପନେତୁं ରମ୍ୟା ରାମା ମୃଦୁତନୁଲତା ନନ୍ଦନେନାପି ରନ୍ତୁं ଭାବେ ଭାବେ ହୃଦୟ ଭବନେ ଭାବୟେୟं ଭବନ୍ତମ୍। ତ ଏଠି କୁଳଶେଖର କବି କହୁଛନ୍ତି, ନ ଅହಂ ବନ୍ଦେ ତବ ଚରଣୟୋ, ମୁଁ ଆପଣଙ୍କୁ ଏଥିପାଇଁ ବନ୍ଦନା କରୁନି, ଭକ୍ତି କରୁନି, କଣ ପାଇଁ? ଅଦ୍ୱନ୍ଦ୍ୱ ହେତୁ। ଅଦ୍ୱନ୍ଦ୍ୱ ମାନେ ମୋକ୍ଷ, ଦ୍ୱନ୍ଦ୍ୱ ମାନେ ସଂସାର। ତ ସଂସାରରେ ଯୋଉ ସୁଖ ଦୁଃଖ, ମାନ ଅପମାନ, ଶୀତ ଉଷ୍ଣ, ମାନେ ବିଭିନ୍ନ ପ୍ରକାରର ଯୋଉ ଏକ୍ସପିରିଏନ୍ସ, ଆକୁ ହିଁ ସଂସାର ବୋଲି କୁହାଗଲା। ତ ଅଦ୍ୱନ୍ଦ୍ୱ ମାନେ ମୁଁ ମୋକ୍ଷ ପାଇଁ ଆପଣଙ୍କୁ ଭକ୍ତି କରୁନି, ଦ୍ୱନ୍ଦ୍ୱରୁ ମତେ ମୁକ୍ତି କର ବୋଲି ମୁଁ କହୁନି। ଦେଖନ୍ତୁ, ଆର ପ୍ରାକ୍ଟିକାଲ ଅର୍ଥ ହଉଛି, ଯେଉଁ ପର୍ଯ୍ୟନ୍ତ ଶରୀର ଅଛି, ଯେଉଁ ପର୍ଯ୍ୟନ୍ତ ଆମେ ସଂସାରରେ ଅଛେ, ଏ ଦ୍ୱନ୍ଦ୍ୱକୁ ଆଭଏଡ କରିହବନି। କିନ୍ତୁ ଏ ଦ୍ୱନ୍ଦ୍ୱ ଗୁଡ଼ିକ ଦ୍ୱାରା ଆମେ କଣ ହେବାନି ନା ଆଫେକ୍ଟେଡ ହେବାନି, ଡିଷ୍ଟର୍ବ ହେବାନି। ତ ଏଠି ଯୋଉ ଚାରି ପ୍ରକାରର ଭକ୍ତ ଅଛନ୍ତି, ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ। କିଛି ଭକ୍ତ ଭଗବାନଙ୍କୁ ଭକ୍ତି କରନ୍ତି ତାଙ୍କ ଦୁଃଖ ଦୂର ହେବା ପାଇଁ।
କିଛି ଭକ୍ତି କରନ୍ତି ତାଙ୍କୁ କିଛି ପଇସା, ଧନ, ଭୋଗ, ବସ୍ତୁ ଦରକାର ବୋଲି। କିଛି ଭକ୍ତି କରନ୍ତି ଟିକେ ଅଧିକ, ସଂସାରର କୌଣସି ବସ୍ତୁ ଇଚ୍ଛା ନାହିଁ, ବୈରାଗ୍ୟ ଅଛି, ଜ୍ଞାନ ଦରକାର, ସାଧନା ଦରକାର, ସଦ୍ଗୁଣ ଦରକାର। ତାଠୁ ହାଏଷ୍ଟ ହେଉଛି ଯୋଉଟା ଜ୍ଞାନୀ ଭକ୍ତ, ସେ ଭଗବାନଠୁ କିଛି ବି ଚାହେଁନି। ଏଇ ଜ୍ଞାନୀ ଭକ୍ତ ମଧ୍ୟ ଦୁଇ ପ୍ରକାରର। ସେ କହୁଛନ୍ତି ଯେ ମୁଁ ସବୁବେଳେ ଆପଣଙ୍କର ଭକ୍ତ ହେଇକିରି ହିଁ ଥିବି, ମୁଁ ସବୁବେଳେ ଆପଣଙ୍କୁ ଭକ୍ତି ହିଁ କରୁଥିବି। ବୁଝିପାରିଲେ ତ? ସେଇ କଥା ଏଠି କୁହାହେଇଛି, ମାନେ ଯାହାକୁ ମୋକ୍ଷ ବି ଦରକାର ନାହିଁ, ମାନେ ଭଗବାନଙ୍କ ସ୍ମରଣ ହିଁ ମତେ ଦରକାର। ଆ ପରେ ପର ଶ୍ଲୋକରେ କହିବେ, ମତେ ଯାହା ବି ଜୀବନରେ ଭୋଗ କରିବାକୁ ପଡ଼ିବ, ଏଇ ଲାଇଫରେ ହଉ କି ନେକ୍ସଟ ଲାଇଫରେ ହଉ, ମତେ ଫରକ ପଡ଼େନି। ମାନେ ମୁଁ ଆଭଏଡ କରିବାକୁ ଚାହେଁନି, ମୁଁ ଏ ସଂସାର ପ୍ରୋବ୍ଲେମରୁ ପଳାୟନ କରିବାକୁ ଚାହେଁନି, ବା ମୁଁ କୁହେନି ଯେ ଭଗବାନ ମତେ ପ୍ରୋବ୍ଲେମ ଦିଅନି, ଦୁଃଖ ଦିଅନି, ନା, କିନ୍ତୁ ମୋର ମନ ଆପଣଙ୍କ ସ୍ମରଣ କରୁ। ନେକ୍ସଟ କହୁଛନ୍ତି ନରକ ଭୟ ଥିବ, କାହିଁକିନା ଜୀବନରେ ଜାଣତରେ ଅଜାଣତରେ କିଛି ପାପ କର୍ମ କରୁଛେ ନା। ଅହಂ ନାରକମ ଅପନେତୁମ ନ ବନ୍ଦେ, ମୁଁ ନରକରୁ ମୁକ୍ତି ହେବା ପାଇଁ ମଧ୍ୟ ମୁଁ ବନ୍ଦନା କରୁନି। ନରକ କଣ ଏଠି ଲେଖା ହେଇଛି? କୁମ୍ଭୀ ପାକ ନରକ। ମାନେ ଆମ ପାପ ବିଭିନ୍ନ ପ୍ରକାର ନରକ କୁହାଯାଇଛି, ବିଭିନ୍ନ ପ୍ରକାର କର୍ମଫଳ ପାଇଁ, ପାପ କର୍ମ ପାଇଁ ବିଭିନ୍ନ ପ୍ରକାର ପନିଶମେଣ୍ଟ ଦିଆଯାଇଛି। ଏଠି କୁମ୍ଭୀ ପାକ ମାନେ ଆମ ଗୁରୁଦେବ ତାଙ୍କ ବହିରେ ଲେଖନ୍ତି, ବଡ଼ କଡ଼େଇରେ ତେଲ ଗରମ କରାଯିବ, ପକୁଡ଼ି ପକୁଡ଼ି ଛଣା ହବ। କାହାକୁ? ଆପଣଙ୍କୁ, ଯିଏ ପାପ କର୍ମ କରିଥିବ। ସେ କହୁଛନ୍ତି ଆପଣ ମରିବେନି, ଯାତନା ଶରୀର, ଯେତେବେଳେ ଆପଣ ପୁରା ଫ୍ରାଏଡ ହେଲା ବେଳକୁ ବାହାର କରିଦେବେ।
ଭାଇ ଭାଇ ଭାଇ।
ହଁ, ତ ସେ କୁଳଶେଖର ଆଲୱାର ନର୍କକୁ ଯିବାକୁ ବି ଭୟ କରୁନାହାନ୍ତି। କହୁଛନ୍ତି ନର୍କରେ ମୁଁ କଷ୍ଟ ଯନ୍ତ୍ରଣା ପାଇଲେ ବି ଯଦି ମୋ ମନ ଆପଣଙ୍କ ଠାରେ ଅଛି, ନର୍କ ମଧ୍ୟ ମୋ ପାଇଁ କଣ ଗ୍ରହଣୀୟ। ସ୍ୱର୍ଗ ଯିବାକୁ ଚାହୁଁଛ, ନ ଅପିରନ୍ତୁମ ରମ୍ୟା ରାମା ମୃଦୁ ତନୁଲତା। ଦେଖନ୍ତୁ, ସମସ୍ତେ ଆଜ୍ଞା ଚାହାନ୍ତି ଏଇ ସଂସାରରେ, ଏଇ ଶରୀରରେ ସୁଖ ସୁବିଧା, ଭୋଗ, ପ୍ଲେଜର, ହଁ, happy happy life, good good life, ଏବଂ ଶରୀର ଛାଡ଼ିଲା ପରେ ସ୍ୱର୍ଗକୁ ଯିବା ପାଇଁ। ସେ କହୁଛନ୍ତି ନା, ମୋତେ ସ୍ୱର୍ଗ ବି ଦରକାର ନାହିଁ। ଯୋଉଠି ନଚିକେତାଙ୍କୁ ସ୍ୱୟଂ ଯମରାଜ ଅପ୍ସରା ଭୋଗ ଦେଲାବେଳେ କଣ କହୁଛନ୍ତି? ତବେବ ବାହ ତବ ନୃତ୍ୟ ଗୀତେ। ଦେଖନ୍ତୁ, ଭଗବାନଙ୍କୁ ପାଇବା ପାଇଁ ଯେ ଭୋଗ ବି ଚାହେଁନି। ତ କଣ ଚାହୁଁଛ ଆପଣ? ନା ସେ କହୁଛନ୍ତି ଭବନ୍ତମ ହୃଦୟ ଭବନେ ଭାବେ ଭାବେ ଭାବଏ। ଭାବେ ଭାବେ, ଭାବେ ଭାବେ ମାନେ ପ୍ରତ୍ୟେକ ଭାବନାରେ, ପ୍ରତ୍ୟେକ ମନୋବୃତ୍ତିରେ ମୁଁ ଆପଣଙ୍କୁ ଦର୍ଶନ କରିବି, ଆପଣଙ୍କୁ ଚିନ୍ତନ କରିବି। ଆକୁ ଉପନିଷଦ ଭାଷାରେ କୁହାଗଲା ପ୍ରତିବୋଧମ ବିଦିତମ ମତମ। ଭଗବାନ କୋଉଠି ଅଛନ୍ତି? ଆମର ପ୍ରତ୍ୟେକ ବୃତ୍ତିରେ ଚେତନ ରୂପରେ ଅଛନ୍ତି। ତେଣୁ ବେଦାନ୍ତିକ ମେଡିଟେସନ ହେଉଛି ଅବଜର୍ଭ your thought. ଯେତେବେଳେ ଆପଣ କ୍ଲାସ ଶୁଣିବେ, ଜ୍ଞାନ ଶୁଣିବେ, ତ ଭଗବାନ କୋଉଠି ଅନୁଭବ ହଉଛନ୍ତି? ଭଗବାନ କୋଉଠି ଅଲରେଡି ଅଛନ୍ତି? ନା ଆମର ପ୍ରତ୍ୟେକ ଯୋଉ ମନର ଯୋଉ ଥଟ୍ ଉତ୍ପନ୍ନ ହଉଛି, ବୃତ୍ତି ଉତ୍ପନ୍ନ ହଉଛି, ସେ ବୃତ୍ତିରେ ଚେତନ ରୂପରେ, କନସିୟସନେସ୍, ଜ୍ଞାନ ରୂପରେ ସାଇନିଂ କରୁଛନ୍ତି। ତ ଆମକୁ କଣ କରିବାର ଅଛି ନା ଆମର ଆଟେନସନ ସେ ଭଗବାନଙ୍କ ପ୍ରତି, ଚେତନ ତତ୍ତ୍ୱ ପ୍ରତି ଦେବାର ଅଛି। ତ ମୋର ମନ ସେ ଭଗବାନଙ୍କ ଠାରେ ରହୁ। ତ ଏଠି ମୋକ୍ଷ ଆମେ ଦେଖିଲେ, ଭକ୍ତ ମୋକ୍ଷକୁ ବି ମନା କରେ। କାହିଁକି ଆଜ୍ଞା? ଆପଣ ଭାବନ୍ତୁନି ଇଏ ସାଧାରଣ ଭକ୍ତ, ଇଏ ହଉଛି ଜ୍ଞାନୀ ଭକ୍ତ। ଇଏ ଜାଣିଛି ଏ ମୋକ୍ଷ ବି ମିଥ୍ୟା। କାହିଁକି ନା ଯଦି ମୋହ ଅଛି ତେବେ ମୋକ୍ଷ ଅଛି।
ସେଇ ଆତ୍ମତତ୍ତ୍ୱରେ, ସେ ଜ୍ଞାନ ସ୍ଥିତିରେ ଯେତେବେଳେ ଜଣଙ୍କର ମନ ଭଗବାନଙ୍କ ସହିତ ଲୀନ ହେଇଯାଏ, ଉପନିଷଦ ପଚାରୁଛନ୍ତି ତତ୍ର କ ମୋହ କ ଶୋକ। ଯଦି ମୋହ ଅଛି, ମୋକ୍ଷ ଅଛି। ଯଦି ମୋହ ନାହିଁ, ମୋକ୍ଷ କଣ ଦରକାର? ବୁଝୁଛନ୍ତି କି ନାହିଁ? ମାନେ ମୋହ ବି ହଉଛି ମିଥ୍ୟା। ଯେତେବେଳେ ଆମର ପ୍ରୋବ୍ଲେମକୁ ଆମେ ସତ୍ୟ ବୋଲି ଦେବା, ଆମେ ତାର ସମାଧାନ ଖୋଜିବା, ପ୍ରୋବ୍ଲେମ ହିଁ ମିଥ୍ୟା, ପ୍ରୋବ୍ଲେମ ହିଁ ନାହିଁ। ଯେପରି ସ୍ୱପ୍ନ ଦେଖୁଥିବା ପର୍ଯ୍ୟନ୍ତ ସ୍ୱପ୍ନର ପ୍ରୋବ୍ଲେମ ଆମକୁ ସତ ଭଳିଆ ଲାଗେ, କିନ୍ତୁ ଯେତେବେଳେ ଉଠି ଜଣେ ଯାଏ, ସ୍ୱପ୍ନରୁ ଉଠିଯାଏ, ଜାଗୃତକୁ ଆସିଯାଏ, କ୍ୟା ପ୍ରୋବ୍ଲେମ ହେ? ଆପଣ ଯିବେ ପୁଣି ଆଉଥରେ ସ୍ୱପ୍ନକୁ ପ୍ରୋବ୍ଲେମ ସମାଧାନ କରିବା ପାଇଁ ନା। ସେଇଭଳି ସେ ଯୋଉ ଆତ୍ମତତ୍ତ୍ୱ, ଭଗବତ ତତ୍ତ୍ୱକୁ ଜଣେ ଆସିଗଲା ପରେ କ ମୋହ କ ଶୋକ, ସଂସାର ହିଁ ନାହିଁ। ଯାହା ମୀରାବାଇ କହୁଛନ୍ତି, ଭବସାଗର ସବ ସୁଖ ଗଏ ହେ, ଫିକର ନାହିଁ ମୁଝେ ତରନନ କି। ମୁଁ କଣ ସଂସାର ସାଗରକୁ ତା ପାର କରିବି? ଗୁରୁ ମତେ ଯୋଉ ଜ୍ଞାନ ଦେଲେ, ସେ ସାଧନା ଦ୍ୱାରା, ଜ୍ଞାନ ଦ୍ୱାରା ମତେ ସଂସାର ସାଗର ଶୁଖିଗଲା, ମାନେ ପ୍ରୋବ୍ଲେମ ଆଉ ନାହିଁ। ଓକେ, ତ ଏଠି ମୋକ୍ଷକୁ ବି ମନା କରିଦେଲେ। ନେକ୍ସଟ ଶ୍ଲୋକରେ ତିନୋଟି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ। ସେ କହୁଛନ୍ତି I am not interested, ମତେ ଧର୍ମ ବି ଦରକାର ନାହିଁ, କାମ ବି ଦରକାର ନାହିଁ, ଅର୍ଥ ବି ଦରକାର ନାହିଁ। ପଢନ୍ତୁ ନେକ୍ସଟ ଶ୍ଲୋକ। ନାସ୍ତା ଧର୍ମେ ନ ବସୁ ନିଚये ନୈବ କାମୋପଭୋଗେ ୟଦ୍ ୟଦ୍ ଭାବ୍ୟं ଭବତୁ ଭଗବନ୍ ପୂର୍ବକର୍ମାନୁରୂପम् ଏତत् ପ୍ରାର୍ଥ୍ୟं ମମ ବହୁମतं ଜନ୍ମ ଜନ୍ମାନ୍ତରେପି ତ୍ୱତ୍ପାଦାମ୍ବୋରୁହୟୁଗଗତା ନିଶ୍ଚଲା ଭକ୍ତିରସ୍ତୁ। ସବୁ ଯାକ ଶ୍ଲୋକ ହଉଛି ଅଲଗା ଅଲଗା, ସବୁ ଯାକ ଶ୍ଲୋକର ଅଲଗା ଅଲଗା ସ୍ୱର ଅଛି। ଓକେ, ତ ଯେତିକି ହଉଛି ଆମେ ପଢିବା, କଣ କରିବା, ଆଉଥରେ ପଢିବା। ନାସ୍ଥା ଧର୍ମେ ନ ବସୁ ନିଚये ନୈବ କାମୋପଭୋଗେ ୟଦ୍ ୟଦ୍ ଭାବ୍ୟं ଭବତୁ ଭଗବନ୍ ପୂର୍ବକର୍ମାନୁରୂପम् ଏତत् ପ୍ରାର୍ଥ୍ୟं ମମ ବହୁମतं ଜନ୍ମ ଜନ୍ମାନ୍ତରେପି ତ୍ୱତ୍ପାଦାମ୍ବୋରୁହୟୁଗଗତା ନିଶ୍ଚଲା ଭକ୍ତିରସ୍ତୁ। କଣ କହୁଛନ୍ତି? ନିଶ୍ଚଲା ଭକ୍ତି ଅସ୍ତୁ। ମତେ ନିଶ୍ଚଳ ଭକ୍ତି ଦରକାର। ନିଶ୍ଚଳ ଭକ୍ତି ମାନେ କଣ ଆଜ୍ଞା? ସ୍ଥିର ଭକ୍ତି। ଯୋଉ ଭକ୍ତି କଣ ହୁଏନି, ହଲଚଲ ହୁଏନି, ଚଳ ହୁଏନି, ପଳେଇ ଯାଏନି, ଦୃଢ ଭକ୍ତି, ଅନନ୍ୟ ଭକ୍ତି, ହଁ, ଅବ୍ୟଭିଚାରିଣୀ ଭକ୍ତି। ଓକେ, କଣ ତମେ ଚାହୁଁଛ? ନ ଆସ୍ଥା ଧର୍ମେ, I am not interested. ଧର୍ମ ମାନେ ପୁଣ୍ୟ। କାହିଁକି ଆଜ୍ଞା ପୁଣ୍ୟ ଦରକାର ନାହିଁ? ଆରେ ପୁଣ୍ୟର ଫଳ କଣ? ପୁଣ୍ୟର ଫଳ ସ୍ୱର୍ଗ ବା ସୁଖ। ହଁ, ସଂସାରରେ ଖୁସିରେ ରହିବା, ଭଲରେ ରହିବା, ସୁଖ ସୁବିଧାରେ ରହିବା। ସେଥିପାଇଁ ନଚିକେତା କଠୋପନିଷଦରେ ଯମରାଜକୁ ପଚାରୁଛନ୍ତି, ଅନ୍ୟତ୍ର ଧର୍ମାତ୍ ଅନ୍ୟତ୍ର ଅଧର୍ମାତ୍, ମତେ ସେଇ ତତ୍ତ୍ୱ କୁହ ଯିଏ ଧର୍ମ ଅଧର୍ମରୁ ଉର୍ଦ୍ଧ୍ୱରେ। କାହିଁକି ଆଜ୍ଞା? ଆପଣ ଧର୍ମ ଯଦି କରିବେ, ମାନେ ପୁଣ୍ୟ କର୍ମ କରିବେ, ଫାଇନାଲି ଆପଣଙ୍କୁ କଣ ହବ? ସଂସାର ପ୍ରାପ୍ତି ହିଁ ହବ। ପୁଣ୍ୟର ଫଳ ଉର୍ଦ୍ଧ୍ୱ ଲୋକ, ହାୟର ଲୋକ। ତ ଭକ୍ତ କଣ କହୁଛି? କହୁଛି ମତେ ସ୍ୱର୍ଗ ସୁଖ ଦରକାର ନାହିଁ, ଉର୍ଦ୍ଧ୍ୱ ଲୋକ ଯିବା ଦରକାର ନାହିଁ, ମୋର କାମନା ପୂର୍ତ୍ତି ବି ଦରକାର ନାହିଁ। ତ ନ ଆସ୍ଥା ଧର୍ମ, ଆସ୍ଥା ମାନେ not interested. ମୁଁ ଧର୍ମ, ତାର ଅର୍ଥ ନୁହେଁ ଯେ ସେ ପାପ କରିବ, ତାକୁ ଓଲଟା ବୁଝିବେନି। ନାଇଁ ସ୍ୱାମୀଜୀ ତାର ଧର୍ମରେ ବିଶ୍ୱାସ ନାହିଁ, ସେ ଅଧର୍ମ କରୁଥିବ। ନାଇଁ, ଧର୍ମ ମାନେ ଧର୍ମ ଅଧର୍ମ। ନ ବସୁ ନିଚয়ে, ବହୁତ ଗୁଡ଼ିଏ ଧନ ସଂଗ୍ରହ କରିବା।
ଏସବୁ ବି ଦେଖନ୍ତୁ, ଆପଣଙ୍କୁ ଏସବୁ ମାନେ ସତ ଲାଗୁନଥିବ। କଣ ସ୍ୱାମୀଜୀ, 99 ଭାଗ ଲୋକ ଏ ପଛରେ ଗୋଡଉଛନ୍ତି, ଧନ ଦରକାର, ସୁଖ ଦରକାର, ସୁବିଧା ଦରକାର। ହଁ, ଓକେ। ନ ଏବ କାମ ଉପଭୋଗେ, କାମ ଉପଭୋଗ, enjoyment, I am not interested. ଆଉ ତାପରେ ବଢିଆ କହୁଛନ୍ତି, ୟତ୍ ୟତ୍ ଭାବ୍ୟମ ଭବତୁ ଭଗବନ୍ତମ। ୟତ୍ ୟତ୍ ଭାବ୍ୟ ମାନେ ମୋ ଜୀବନରେ ଯାହା ହେବାକୁ ଥିବ, ମାନେ ମୁଁ ସେଇ ଘଟଣା, ସେଇ ପରିସ୍ଥିତିରୁ ମୁଁ ପଳାୟନ କରିବାକୁ ଚାହୁଁନି। ଯୋ ହୋଗା ସୋ ହୋଗା। ମାନେ ମୋର ପୂର୍ବ ଜନ୍ମର ଯୋଉ କର୍ମ, ପୂର୍ବ କର୍ମ ଅନୁରୂପମ, ପୂର୍ବ ଜନ୍ମର କର୍ମ ଅନୁସାରେ ମତେ ଯାହା ଭୋଗ କରିବାକୁ ପଡ଼ିବ, ମୋ କର୍ମଫଳ ଅନୁସାରେ, ହଁ, ମୁଁ ଭୋଗ କରିବାକୁ ରେଡି ଅଛି। ଦେଖନ୍ତୁ, ଆମେ ସବୁ କହିପାରିବା? ଆମେ ଡରୁଛେ, ଡରୁଛେ, ଭଗବାନ ଦୁଃଖ ନ ଆସୁ, ପ୍ରୋବ୍ଲେମ ନ ଆସୁ, କାଲିକି କିଛି ଅନିଷ୍ଟ ନ ହେଇଯାଉ ମୋ ଘରେ, ମୋ ପରିବାରରେ। ଆପଣ କି ଭକ୍ତ କହିଲେ? ଆପଣ ଆରମ୍ଭ କରିବେ, ଠିକ ଅଛି, ଭଗବାନ ମତେ ଦୁଃଖ ନ ଦିଅ, ପ୍ରୋବ୍ଲେମ ନ ଦିଅ, ହଁ, ଅସୁବିଧା ନ ହଉ, ଠିକ ଅଛି। କିନ୍ତୁ ଯେତେବେଳେ ଭକ୍ତିର ଆପଣ ଲେଡର, ଭକ୍ତିର ନିଶୁଣିରେ ଯେତେବେଳେ ଆଗକୁ ଆଗକୁ ବଢିବେ, ଆପଣ କଣ କହିବେ? ୟତ୍ ୟତ୍ ଭାବ୍ୟಂ ଭବତୁ ଭଗବାନ, ହେ ଭଗବାନ, ୟତ୍ ୟତ୍ ଭାବ୍ୟಂ ଭବତୁ, ମୋ ଜୀବନରେ ଯାହା ବି କିଛି ମତେ ଭୋଗ କରିବାକୁ ପଡିବ, ହଁ, ସେ ସୁଖ ହଉ କି ଦୁଃଖ ହଉ, ଲାଭ ହଉ କି କ୍ଷତି ହଉ, ସୁବିଧା ହଉ କି ଅସୁବିଧା ହଉ, ଲୋକମାନେ ମତେ ଭଲ ପାଆନ୍ତୁ କି ଘୃଣା କରନ୍ତୁ, I don't care. ଏସବୁକୁ କିଏ ଦେଖୁଛି? ହଁ, ଏସବୁ କିଏ ପଚାରୁଛି? ଲୋକମାନେ ୱରିଡ୍ ଆଜ୍ଞା, ମତେ ଲୋକ କଣ ଭାବୁଥିବେ। କିଏ କାହାକୁ ଭାବିବାକୁ ଟାଇମ୍ ନାହିଁ, ଯିଏ ଯାହା କାମରେ ବ୍ୟସ୍ତ ଆଜ୍ଞା। ଆପଣ ନିଜ କଥା ନିଜକୁ ଦେଖନ୍ତୁ, ଅନ୍ୟ ପାଇଁ ବେଶୀ ଆପଣ ଚିନ୍ତା କରନ୍ତୁ ନାହିଁ। ତ ଏଠି କଣ କହିବାକୁ ଚାହୁଁଛନ୍ତି କୁଳଶେଖର କବି? କୁଳଶେଖର କବି କହିବାକୁ ଚାହୁଁଛନ୍ତି ଯେ ମୁଁ ଯଦି କର୍ମ କରିଛି, ସେ କର୍ମଫଳ ମୁଁ ହିଁ ଭୋଗିବି। ମହାଭାରତର ଗୋଟେ ଶ୍ଲୋକଟେ ଆସେ, ଯଥା ଧେନୁ ସହସ୍ରେଷୁ ବତ୍ସୋ ବିନ୍ଦତି ମାତରମ୍। ଆଗ କାଳରେ ଯେତେବେଳେ ଯୋଉ ଗାଈମାନେ ବାହାରକୁ ଯାଆନ୍ତି ଚରିବା ପାଇଁ, ସନ୍ଧ୍ୟା ହେଲେ ଫେରି ଆସନ୍ତି ନାଇଁ, ଏତେ ଗାଈ ଭିତରେ ବାଛୁରୀ ତା ମା ପାଖକୁ ପଳାଏ। ସେ ଜାଣିଦିଏ ମୋର ମା, ଖୋଜି ଖୋଜି ଯାଏ ଆଜ୍ଞା, ସେ ଆଉ କୋଉଠିକି ଯାଏନି। ତଥା ପୂର୍ବଗତମ କର୍ମ କର୍ତ୍ତାରମ ଅନୁଗଚ୍ଛତି। ପୂର୍ବରେ ଯୋଉ ଆମେ କର୍ମ କରିଛେ, ସେ କାହା ପାଖକୁ ଆସିବ? ଏମିତି ଜଷ୍ଟ ଭାବନ୍ତୁ, ମୁଁ ଯଦି କର୍ମ କରିବି, ସେ କର୍ମଫଳ ମୋର ହେବାକୁ ପଡ଼ିବ କି ନାହିଁ ଆଜ୍ଞା? ନା ମୁଁ କର୍ମ କରିବି, ଫଳ ଆଉ ଜଣେ ନବ? ଏମିତି ଆପଣ ଚାହୁଁଛନ୍ତି? କାମ ଆପଣ କରିବେ, ଆପଣଙ୍କ ଦରମାଟା ଆଉ ଜଣେ ନବ, ହବ? ନାଇଁ, ଏମିତି କେମିତି ହବ ସ୍ୱାମୀ? ସେମିତି ଏକା ଯଦି ଆପଣ କର୍ମ କଲେ, ଆପଣଙ୍କୁ ପଇସା ସାଲେରୀଟା ଆପଣଙ୍କ ପକେଟକୁ ଯିବ, ତ ଆମେ ଯାହା କର୍ମ କରିଛେ ଫଳ କୁଆଡ଼େ ଯିବ? ହଁ, ଫଳ ଆମ ପାଖକୁ ଆସିବ। ତ ଏଠି କ'ଣ କହୁଛନ୍ତି? जो होना है होने दो, जो आना है आने दो। ଗୋଟେ ଭଜନ ଆମ ପିଲାମାନଙ୍କୁ ଆମେ ବାଲବିହାର କ୍ଲାସରେ ଶିଖଉଥିଲୁ, मुश्किलें आएंगे आने दो, सागर में तूफान उठने दो। ଆରେ ମୁସ୍କିଲ ଆସିବା ଆସୁ, ପ୍ରୋବ୍ଲେମ ଆସିବା ଆସୁ, ହଁ, ମାନେ ଏଇ ଯୋଉ ଜୀବନ ପ୍ରୋସେସରେ, ଏ ଜୀବନର ଯୋଉ ଉତ୍ଥାନ ପତନରେ, ଏସବୁ ମୁଁ ମାନେ ଦୁଃଖ ହଉ କି ସୁଖ ହଉ, କଷ୍ଟ ହଉ କି ଯନ୍ତ୍ରଣା ହଉ, ମୁଁ ଗୋଟେ ଜିନିଷ ହିଁ ଚାହୁଁଛି ପ୍ରଭୁ। କ'ଣ ଚାହୁଁଛନ୍ତି ନା ତତ୍ପାଦମ୍ବରୋହ ଯୁଗଗତା ନିଶ୍ଚଲା ଭକ୍ତିରସ୍ତୁ। ମାନେ ଆପଣଙ୍କର ପାଦ ଅମ୍ଭରୁହ, ଅମ୍ବରୁହ ମାନେ କୁଳଶେଖର ଭଗବାନଙ୍କ ପାଦକୁ କମଳ ସହିତ ତୁଳନା କରୁଛନ୍ତି, ପଦ୍ମ ସହିତ ତୁଳନା କରୁଛନ୍ତି। ଆପଣଙ୍କ ପାଦ କମଳରେ ମୋର ମନ ନିଶ୍ଚଳା ଭକ୍ତି ହଉ। ଏତତ୍ ପ୍ରାର୍ଥ୍ୟମ ବହୁମତମ, ବହୁମତ ନିଶ୍ଚିତମ, ମାନେ ହୃଦୟର ସହିତ ମୁଁ ଏହା ମାଗୁଛି। ବହୁତ ସମୟରେ କଣ ନା ଆମେ ପାଟିରେ ଗୋଟେ କହୁଛେ ଲୋକଙ୍କୁ ଦେଖେଇବା ପାଇଁ, ନାଇଁ ପ୍ରାର୍ଥନା କରୁନି ମନ୍ଦିରରେ ଯାଇକିରି, ଓହୋ ହୋ, କିନ୍ତୁ ଭିତରେ ଆମର ଆଉ ଗୋଟେ ଥାଏ। ମାନେ ସିନସିୟରଲି ହାର୍ଟଲି ଆମେ ତାହା ଚାହୁଁନେ, ଆଉ ଗୋଟେ କଣ ଚାହୁଁଛେ, ହଁ କି ନାଇଁ? କିନ୍ତୁ ସେ କହୁଛି ନାଇଁ, ଏତତ୍ ପ୍ରାର୍ଥ୍ୟମ ବହୁମତମ, ଇଣ୍ଟେନ୍ସଲି ହୃଦୟର ସହିତ ପ୍ରଭୁ ମୁଁ ଏହା ଚାହୁଁଛି, ଜନ୍ମ ଜନ୍ମାନ୍ତରେ ଅପି, ମେନି ମେନି ଲାଇଫ, ଯାହା ବି ଯୋଉ ଜନ୍ମ ବି ମତେ ନେବାକୁ ପଡେ, ଆଉ ଯୋଉ ଜନ୍ମରେ ମୋର କର୍ମ ଫଳ ଅନୁସାରେ ମତେ ଭୋଗ କରିବାକୁ ପଡେ, ମୁଁ ରେଡି ଅଛି। କିନ୍ତୁ ମୋର ଗୋଟେ କଣ୍ଡିସନ, ଗୋଟେ କାମନା, ଗୋଟେ ପ୍ରାର୍ଥନା କଣ? ଯୋଉ ପରିସ୍ଥିତିରେ ବି ମୁଁ ଆପଣଙ୍କୁ ସ୍ମରଣ କରିବି। ଆମ ସ୍ୱାମୀ କୁହନ୍ତି, ଆମମାନଙ୍କ ଭିତରୁ କେତେ ଜଣ ଏଇଭଳିଆ ଲାଇଫ ଚାହୁଁଛେ ବା କେତେ ଜଣ ଏଇଭଳିଆ ଜିନିଷକୁ ଆକ୍ସେପ୍ଟ କରୁଛେ କୁହନ୍ତୁ? ଆମେ ଲାଇଫକୁ ଆଡଜଷ୍ଟ କରି କରି ଆମ ଜୀବନ ପଳେଇଲା ନାଇଁ? ଫାଇଟିଂ, ଷ୍ଟ୍ରଗଲିଂ କୁହାଯାଏ, ଷ୍ଟ୍ରଗଲିଂ, ଆଡଜଷ୍ଟିଂ। କିନ୍ତୁ ପ୍ରକୃତିରେ ହଉଛି ଇଏ ହଉଛି ସେଟଲମେଣ୍ଟ ଅଫ ଲାଇଫ। ମାନେ ଯୋଉମାନେ ଜ୍ଞାନୀ, ଯୋଉମାନେ ଭକ୍ତ, ଯୋଉମାନେ ମହାତ୍ମା, ସେମାନେ ଜୀବନ ସହିତ ଯୁଦ୍ଧ କରନ୍ତିନି, ଫାଇଟିଂ କରନ୍ତିନି। ମୋ ଜୀବନରେ ଯାହା ହେବାକୁ ଥିବ ହବ, ଏଥିରେ ମୁଁ କାହିଁକି ଲାଗିବି? ମତେ ଆହୁରି ବଡ଼ କାମ କରିବାର ଅଛି, ମତେ ଭଲ କାମ କରିବାର ଅଛି। କଣ ଭଲ କାମ? ମନକୁ ଭଗବାନଙ୍କ ପାଖରେ ଲଗେଇବା। ଏ ସୁଖ ଦୁଃଖକୁ ହ୍ୟାଣ୍ଡେଲ କରି କରି ମୁଁ ସମୟ କାହିଁକି ୱେଷ୍ଟ କରିବି? ମୁଁ କାହିଁକି ମୋ ସ୍ୱାମୀକି ଚେଞ୍ଜ କରିବି? ମୁଁ କାହିଁକି ମୋ ସ୍ତ୍ରୀକି ଚେଞ୍ଜ କରିବି? ମୁଁ କାହିଁକି ମୋ ପଡ଼ୋଶୀକି ଚେଞ୍ଜ କରିବି? ଇଏ କଣ ସମ୍ଭବ କି? କହୁଛନ୍ତି ନା, ମୋ ସମୟ ନଷ୍ଟ ହଉଛି, ମୋ ଏନର୍ଜି ନଷ୍ଟ ହଉଛି। କାହିଁକି ନା ସେ ସେୟା କରୁନି, ଇଏ ଏୟା କହୁନି, ସେ ସେୟା ହଉନି। କିନ୍ତୁ ସବୁଠୁ ଇଣ୍ଟେଲିଜେଣ୍ଟ କାମ ହଉଛି ବା ଇଣ୍ଟେଲିଜେଣ୍ଟ ଲୋକର ହଉଛି ଯେ କାହାକୁ ଚେଞ୍ଜ କରିହବ ନାହିଁ। ଆମ ସ୍ୱାମୀଜୀ କୁହନ୍ତି, ଯୋଉ ବାହାରେ ଆପଣ ୱେଦର ପାଣିପାଗ ଆପଣ ଚେଞ୍ଜ କରିପାରିବେ? ବର୍ଷା ହଉଛି, ସବୁବେଳେ ବର୍ଷା ହଉଛି, ବର୍ଷା ହବ, ବର୍ଷା ଦିନ ଆଉ ହଁ ବହୁତ ଗରମ ହଉଛି, ଗରମ ହଉଛି। କିନ୍ତୁ ବାହାର କ୍ଲାଇମେଟକୁ you can not do anything. ସେଇଭଳିଆ the mind of the people କନେ ତା ସ୍ୱଭାବକୁ କିଏ ବଦଳେଇବ? କିଏ କାହା ସ୍ୱଭାବକୁ ଆଜି ପର୍ଯ୍ୟନ୍ତ ବଦଳେଇଲାଣି କହିଲେ ଆଜ୍ଞା? କିଛି ନାହିଁ। ତ ଯେ କୁହାଯାଏ, ଯଦି ଦୁଃଖ ପାଇବାକୁ ଚାହୁଁଛ, ଅନ୍ୟକୁ ଚେଞ୍ଜ କରିବାକୁ ଚାହଁ, ଚେଷ୍ଟା କର। ଆଉ ଯଦି ଖୁସିରେ ରହିବାକୁ ଚାହୁଁଛ, ବୁଝିଯାଅ ଯେ କାହାକୁ ଚେଞ୍ଜ କରିହବ ନାହିଁ। ମୁଁ ନିଜକୁ ଚେଞ୍ଜ କରିପାରିବି, କାହିଁକିନା ମୋ ମାଇଣ୍ଡ ମୋ ହାତରେ ଅଛି। ହଁ, ମୁଁ ଚେଞ୍ଜ କରିପାରିବି। କେଦିନ ଭଗବାନ ଗୀତାରେ କହୁଛନ୍ତି, ଉଦ୍ଧରେଦ ଆତ୍ମନାତ୍ମାନ ନ ଆତ୍ମାନମ ଅବସାଦୟେତ। ଯୋଉ କିଚଡ଼ ମେ ଅଛ, ସଂସାର ରୂପୀ କିଚଡ଼ ମେ, ଉଠ ସେଇଠୁ, ବେଟର ଲାଇଫ ବଞ୍ଚ। ଖାଲି ଖାଇବି, ପିଇବି, ଶୋଇବି, ରୋଜଗାର କରିବି, ବାହା ହେବି, ସନ୍ତାନ ଜନ୍ମ କରିବି, ଇଏ ଲାଇଫ ନାହିଁ। ଆଠୁ ଅଧିକ ହାୟର ଲାଇଫ ମଧ୍ୟ ଅଛି। ସେଥିପାଇଁ ଉପନିଷଦରେ ବି ଆସେ ଆଜ୍ଞା, ଜ୍ଞାନୀ ବା ସାଧକ କଣ କରେ? ପ୍ରାରବ୍ଧାୟ ସମର୍ପିତಂ ସ୍ୱବପୁଃ ଇତ୍ୟେଷା ମନୀଷା ମମ। ସରି, ଉପନିଷଦ ନାହିଁ, ମନୀଷା ପଞ୍ଚକମରେ। ମାନେ ସେ ନିଜକୁ ବା ନିଜ ଶରୀରକୁ ପ୍ରାରବ୍ଧକୁ ହ୍ୟାଣ୍ଡଓଭର କରିଦେଇଛି, ସମର୍ପଣ କରିଦେଇଛି। ଆର ଅର୍ଥ ନୁହେଁ ପ୍ରାରବ୍ଧର ଆମେ ସମସ୍ତେ ଭିକ୍ଟିମ। ଚଲୋ, ଲାଇଫ ତ କିଛି କରିହବନି। ନା ନା ନା, ଯଦି ଦେହ ଖରାପ ଅଛି ମେଡିସିନ ଖାଅ। କାହିଁକି ଜ୍ୱର ଆସିଲା, କାହିଁକି ମୋ ଜୀବନରେ ଏମିତି ଘଟିଲା? ନା ନା ନା, ମାନେ ଜଣେ ଆମ ସ୍ୱାମୀଜୀ କୁହନ୍ତି, ଗୋଟେ ହେଲା ରାସ୍ତା, ଗୋଟେ ହେଲା ଲକ୍ଷ୍ୟ, ଗୋଟେ ହେଲା ଡେଷ୍ଟିନେସନ, ଗୋଟେ ହେଲା ପାଥ। ହେଲା, ଗୋଟେ ଇଂଲିଶର ପ୍ରୋଭର୍ବ ଅଛି, if destination is beautiful, don't worry about path, go through it. ବୁଝିପାରିଲେ? ଆର ଅର୍ଥ ହଉଛି ଯଦି ମଞ୍ଜିଲ, ଲକ୍ଷ୍ୟ ବ୍ୟୁଟିଫୁଲ ମାନେ ବଡ଼ ଭଲ, ରାସ୍ତା ହଁ ଖାଲ ଢେପ ଅଛି, ପ୍ରୋବ୍ଲେମ ଅଛି, ଗୋ ଥ୍ରୁ ଇଟ୍। କାହିଁକି ନା ଲକ୍ଷ୍ୟ ହେଉଛି ବହୁତ ସୁନ୍ଦର, ବହୁତ ଉଚ୍ଚ। ତ ରାସ୍ତାକୁ କ୍ରସ୍ କର, କାହିଁକିନା ମୋତେ ଲକ୍ଷ୍ୟରେ ପହଞ୍ଚିବାର ଅଛି। If destination is not beautiful, ହଁ, but path is beautiful. ଆମ ଗୁରୁଦେବ କୁହନ୍ତି ଏନ୍ଜୟ your path. Path ମାନେ ରାସ୍ତା। କାଲିକି କ'ଣ ହବ, ମୋତେ ମୋକ୍ଷ ମିଳିବ କି ନାହିଁ, ମୋତେ ଭଗବତ ପ୍ରାପ୍ତି ହବ କି ନାହିଁ, ସେ ସବୁ ଭୁଲିଯାଅ, କିଏ ଦେଖିଛି? କିନ୍ତୁ ଏନ୍ଜୟ your path ମାନେ this moment, ଏହି ମୁମେଣ୍ଟରେ ହିଁ ଆପଣ ଏନ୍ଜୟ କରନ୍ତୁ। କ'ଣ ଏନ୍ଜୟ କରନ୍ତୁ? ଏନ୍ଜୟ your ସାଧନା। ମାନେ ମୋକ୍ଷ ବୋଲି କିଏ ଦେଖିନି, ମୋକ୍ଷ ବୋଲି କାଲିକି ହବନି, ମୋକ୍ଷ ଏବେ ହିଁ ଅଛି। କ'ଣ ମୋକ୍ଷ? ଫ୍ରି ଫ୍ରମ୍ ସରୋ, ଦୁଃଖରୁ ନିବୃତ୍ତି, ପ୍ରୋବ୍ଲେମରୁ ଟେନସନରୁ ମୁକ୍ତି। କେତେବେଳେ? ଏବେ। କ୍ଲାସ୍ ଶୁଣିଲା ବେଳେ, ମୁଁ ସାଧନା କଲା ବେଳେ। ମୁଁ କାଲିକି ମୋକ୍ଷ ପାଇବି, ଏବେ ସାଧନା କରୁଛି, 10 ବର୍ଷ ପରେ, ନା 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 ନା। ତ ଗୋଟେ ହେଲା ଯଦି ଲକ୍ଷ୍ୟ ବହୁତ ଉଚ୍ଚ ଅଛି, ଯଦି ରାସ୍ତାରେ କିଛି କଣ୍ଟା ଆସିଲା, ଖାଲ ଢେପ ଆସିଲା, ମାଡ଼ି ଚାଲ, କ୍ରସ୍ କର। କାହିଁ? ଆରେ ବଡ଼ ଲକ୍ଷ୍ୟ ଅଛି। ଯଦି ଲକ୍ଷ୍ୟ ଆମେ ଜାଣିନେ କ'ଣ ମୋତେ ମିଳିବ, ଏଇଟା ତମ ଏନ୍ଜୟ your ସାଧନା। ଯାହା ପ୍ରାକ୍ଟିସ୍ କରୁଛେ ସିନସିୟରଲି କର। ଓକେ, ଚલો ନେକ୍ସଟ ଶ୍ଲୋକ। ବହୁତ ବଢ଼ିଆ ବଢ଼ିଆ ଶ୍ଲୋକ ଆଜ୍ଞା। ହଁ, ଯେତେ ଚିନ୍ତନ ମନନ କରିବେ ଆପଣଙ୍କୁ ସେତେ ତାର ମିନିଂ ମିଳିବ। ଦିବି ବା ଭୁବି ବା ମମାସ୍ତୁ ବାସୋ ନରକେ ବା ନରକାନ୍ତକ ପ୍ରକାମମ୍ ଅବଧୀରିତ ସାରସ୍ତାରବିନ୍ଦୌ ଚରଣୌ ତେ ମରଣେ ବିଚିନ୍ତୟାନି। ଆଉ ଥରେ ପଢିବା। ଦିବି ବା ଭୁବି ବା ମମାସ୍ତୁ ବାସୋ ନରକେ ବା ନରକାନ୍ତକ ପ୍ରକାମମ୍ ଅବଧୀରିତ ଶାରଦାରବିନ୍ଦୌ ଚରଣୌ ତେ ମରଣେ ଚିନ୍ତୟାନି। ଏ ବଢ଼ିଆ ଶ୍ଲୋକ। ମରଣେ ଅପି ଚିନ୍ତୟାନି, ମରଣ ସମୟରେ ମଧ୍ୟ, ମରଣେ ଅପି ଲାଷ୍ଟ ମୁମେଣ୍ଟ, ମରଣ ସମୟରେ ମଧ୍ୟ ମୁଁ ଆପଣଙ୍କୁ କ'ଣ କରିବି? ଚିନ୍ତୟାନି। କ'ଣ କହିଛନ୍ତି? ଦିବି ବା ମମ ବାସ ଅସ୍ତୁ। ଦିବି ମାନେ ସ୍ୱର୍ଗ, ସ୍ୱର୍ଗରେ ମୋର ବାସ ହଉ। ଭୁବି ବା, ଭୁବି ମାନେ ପୃଥିବୀରେ, ଯୋଉଟା ଆମେ ଅଛେ ପୃଥିବୀରେ। ନରକେ ବା ମମ ବାସ ଅସ୍ତୁ, ମୋର ରହିବା ନର୍କରେ ହଉ କି ସ୍ୱର୍ଗରେ ହଉ କି ମର୍ତ୍ତ୍ୟରେ ହଉ। ହେ ନରକାନ୍ତକ, ନରକାସୁରକୁ ଯିଏ ମାରିଛନ୍ତି, ପ୍ରକାମମ୍ ଅସ୍ତୁ ମମ ବାସମ୍, ମାନେ ମୁଁ ମୋ ଜନ୍ମ ଜନ୍ମରେ, ପୂର୍ବ ଜନ୍ମରେ କ'ଣ କର୍ମ କରିଛି ମୁଁ ଜାଣିନି ପ୍ରଭୁ, ମୋର ମନେ ନାହିଁ। ହଁ, ତ ମୁଁ ପୂର୍ବ କର୍ମ ଅନୁସାରେ, ମୋର ପୂର୍ବ ଜୀବନ ଅନୁସାରେ ମୋତେ ଭୋଗ କରିବାକୁ ପଡ଼ିବ। ମାନେ କାଲିକି ମୋର କ'ଣ ହବ, ମୋର ପୂର୍ବ ଅନୁସାରେ ହବ। ତ ପ୍ରକାମମ୍ ମାନେ ଯେତିକି ସମୟ ମୋତେ ସେଇ ଲୋକରେ ରହିବାକୁ ପଡ଼ିବ, ସେ ସ୍ୱର୍ଗ ହଉ, ହଁ, କି ସେ ମର୍ତ୍ତ୍ୟ ହଉ, କି ସେ ନର୍କ ହଉ, କ'ଣ ମୁଁ ଚାହୁଁଛି? ଏ ଚରଣୌ ଅରବିନ୍ଦୌ, ଆପଣଙ୍କ ଚରଣ ଅରବିନ୍ଦରେ ମୁଁ କ'ଣ ଚାହୁଁଛି? ମରଣେ ଅପି ଚିନ୍ତୟାନି, ଏପରିକି ମୁଁ ଶେଷ ସମୟରେ ମଧ୍ୟ, ମରଣ ସମୟରେ ମଧ୍ୟ ମୁଁ ଆପଣଙ୍କୁ ଚିନ୍ତନ କରିବି। ଏବଂ ଭଗବାନଙ୍କର ଚରଣକୁ ଏଠି ଗୋଟେ ତୁଳନା କରାହେଇଛି। ଅବଧୀରିତ ଶାରଦା ଅରବିନ୍ଦ। ଅବଧୀରିତ ମାନେ ବ୍ୟୁଟିଫୁଲ, ମାନେ ଭଗବାନ ଆପଣଙ୍କର ଚରଣ କିପରି? ଶରତ ଅରବିନ୍ଦ, ଶରତ ଅରବିନ୍ଦ ମାନେ ବର୍ଷା ଋତୁର ପଦ୍ମଫୁଲ ଭଳିଆ, ମାନେ ବହୁତ ସୁନ୍ଦର। ତ ଏଇ ଶ୍ଲୋକରେ କୁଳଶେଖର ସେ ସ୍ୱର୍ଗ ନରକ କି ଦୁଃଖ କି ସୁଖ ସେସବୁକୁ ସେ ଦେଖୁନାହାନ୍ତି ଆଜ୍ଞା। ତାଙ୍କର କନସିଷ୍ଟେନ୍ସି, ଯୋଉ ଡିଟରମିନେସନ। କଣ ଡିଟରମିନେସନ? ମୋ ଶରୀର ଯେଉଁ ଅବସ୍ଥାରେ ଯାଉଛି ଯାଉ, ମୋ ଜୀବନ ଯେଉଁ ଅବସ୍ଥାରେ କଟୁଛି କଟୁ, କିନ୍ତୁ ମୋର ମନରେ ଆପଣଙ୍କ ପ୍ରତି ଭକ୍ତି ନଷ୍ଟ ନ ହଉ। ଯେପରି ଉଦାହରଣ ଦିଆଯାଇଛି ମୀରାବାଈ। ମୀରାବାଈକୁ ଯେତେବେଳେ ବିଷ ଦିଆଗଲା ପିଇବା ପାଇଁ, ହଁ, ସିଏ ଜାଣିନାହାନ୍ତି ବା ସେ ଆଶା କରିନାହାନ୍ତି ଯେ ଭଗବାନ ମୋତେ ରକ୍ଷା କରିବେ କି ନାହିଁ। ଆମେ ଫ୍ରଷ୍ଟ୍ରେଟେଡ ହେଇଯାଉଛେ, ଏତେ ଡାକିଲି ଭଗବାନ ମୋ କଥା ଶୁଣିଲେନି, କଣ ହବ ଭଗବାନଙ୍କୁ ଡାକିଲି, ହତାଶ ହେଇଯାଉଛେ, ନିରାଶ ହେଇଯାଉଛେ। ସେ କହୁଛି ନା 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 ନା, ମୋ କାମ ହେଲା ଭଗବାନଙ୍କୁ ସ୍ମରଣ କରିବା। ହେଲା ନିଷ୍କାମ ଭକ୍ତି। ଭଗବାନ ବେପାର ନାହିଁ ଆଜ୍ଞା, ବେପାର ନାହିଁ। ମୁଁ ଏତିକି ନଡ଼ିଆ ବାଡ଼େଇଲି, ମୁଁ ଏତିକି ଓଷା ବ୍ରତ କଲି, ଭଗବାନ ମତେ ଏହା ପୂରଣ କରିବେ, କାମନା ଦେବେ, ତାହେଲେ ଆପଣ କି ଭକ୍ତ? ଦେଖନ୍ତୁ ପ୍ରହ୍ଲାଦ, ଦେଖନ୍ତୁ ପ୍ରହ୍ଲାଦ ନାରାୟଣ ନାରାୟଣ ହରି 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 ଶରଣମ ହରି ଶରଣ। କେତେବେଳେ ନା ଯେତେବେଳେ ତା ବାପା ପାହାଡ଼ରୁ ବି ଫୋପାଡ଼ି ଦଉଥିଲେ, ହାତୀ ଦ୍ୱାରା ମାରୁଥିଲେ, ତାଙ୍କ ମାଇଣ୍ଡ ସେସବୁରେ ନଥିଲା। ଆମକୁ ତ ଏତେ କଷ୍ଟ ଆସୁନି, ଆମ ବାପା ଆମକୁ ଏତେ କଷ୍ଟ ଦଉଛି, ନା ସ୍ୱାମୀ, ମୋ ସ୍ୱାମୀଟା ବେକାରିଆଟା, ମୋ ପିଲାଟା ବେକାରିଆଟା। ଯୋଉ ବି ଆପଣ କର୍ମଫଳ କୁଆଡ଼େ ଯିବେ, ଭୋଗ କରନ୍ତୁ। ଇଭେନ୍ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରସରେ ଚଢ଼ାଗଲା, ସେତେବେଳେ ବି ସେ ହାୟର ଥଟ୍, ମୁଁ ହଉଛି ସେ ପରମାତ୍ମା, ହେ ପରମାତ୍ମା ଆପଣଙ୍କ ସହିତ ମୋର ଐକ୍ୟ ଅଛି, ୱାନନେସ୍ ଅଛି, ଏମାନଙ୍କୁ କ'ଣ କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଦେଖନ୍ତୁ ଆମର ସାଧନା ଏହି ଲେଭେଲକୁ ଯିବାର ଅଛି, ସେଥିପାଇଁ ତ ସବୁଦିନ କ୍ଲାସ୍ ଶୁଣୁଛେ। ଦେଖନ୍ତୁ ଇଭେନ୍ ଭରତ, ଭଗବାନ ରାମଙ୍କ ଭାଇ ଭରତଙ୍କୁ ଅଯୋଧ୍ୟାର ରାଜା କରାଗଲା ଆଜ୍ଞା। ଆମକୁ ଟିକେ MLA MP କ'ଣ ପାଇଁ କେତେ ଲୋକ ପାଗଳ ହେଇଯାଉଛନ୍ତି। ଅଯୋଧ୍ୟାର ରାଜା ବି କରାଗଲା, କିନ୍ତୁ ସେ ରିଜେକ୍ଟ। ଏସବୁ ମୋର ମନ ନାହିଁ, ମୋର ମନ ଜନମ ଜନମ ରତି ରାମ ପଦ। ଓକେ, ଦେଖନ୍ତୁ ଏଇ ଯୋଉ ରାସ୍ତା ନା, ଏ ଭକ୍ତିର କି ଜ୍ଞାନର, ଏ ସହଜ ଭଳିଆ ବି ଲାଗେ, ଏ କଷ୍ଟ ମଧ୍ୟ। ସେଥିପାଇଁ ଉପନିଷଦରେ କୁହାଯାଇଛି, କ୍ଷୁରସ୍ୟ ଧାରା ନିଶିତା ଦୂରତ୍ୟୟା ଦୁର୍ଗମ ପଥ ତତ୍ କବୟୋ ବଦନ୍ତି। ଆମ ଗୁରୁଦେବ କୁହନ୍ତି, ଏଇ ଯୋଉ ଭକ୍ତି ମାର୍ଗ କୁହ କି ଆଧ୍ୟାତ୍ମିକ ମାର୍ଗ କୁହ, କଣ ଜାଣିଛ? ଗୋଟେ ପାଦ ଯେତେବେଳେ ଆପଣ ଉଠେଇକିରି ଆଗକୁ ପକେଇବେ, ପଛ ପାଦ ରଖିବା ପାଇଁ ଜାଗା ନାହିଁ, ସିଏ ଖାଲି ହେଇଗଲା। ମନେକର ଆପଣ କ୍ରସ୍ କରୁଛନ୍ତି ଆଜ୍ଞା, ଗୋଟେ ପାଦ ରଖି ଆଉ ଗୋଟେ ପାଦ ଆଗକୁ ଯାଉଛନ୍ତି, ମାନେ ନୋ ବ୍ୟାକ୍ ଗିୟର, ଭରସାରେ ଆଗକୁ ବଢିବାର ଅଛି। ୱାନ୍ ୱେ ଟ୍ରାଫିକ, ନା ପଛକୁ ଆଉ ଥରେ ଯିବି ହବନି, ସେଇ ଭରସା ସେତିକି ଦରକାର। ମାନେ ଆଗକୁ ଅନ୍ଧାର ଦେଖାଯାଉଛି ବା ଆଗକୁ ଖାଲ ଦେଖାଯାଉଛି, ମୁଁ ପାଦ ରଖିଦେଲେ ପଡ଼ିଯିବି, ଭଗବାନ କିନ୍ତୁ ପାଦ ରଖେ ନା, ମୁଁ ଅଛି। ଓକେ, ତ ଜୀବନ ଅନୁକୂଳ ହଉ କି ପ୍ରତିକୂଳ ହଉ, ମୁଁ ଜୀବନରେ ଯାହା ଚାହୁଁଛି ତାହା ପୂରଣ ବି ନ ହଉ, ଓକେ, କିନ୍ତୁ ମୋର ମନ ଭଗବାନଙ୍କ ଠାରୁ ଡିଭୋର୍ସ ନ ହଉ, ଅଲଗା ନ ହଉ। ଆକୁ କୁହାଗଲା ଡିଟରମିନେସନ, ଦୃଢ଼ ନିଶ୍ଚୟ। ଯାହା ବି ହେଇଯାଉ, ମୋର ଭଗବାନଙ୍କ ପ୍ରତି ପ୍ରେମ ସବୁ ଜନ୍ମ ଜନ୍ମର। ମତେ ତ ଷ୍ଟୋରି ଜଣା ନାହିଁ କଣ ଲେଲା ଆଉ ମଜନୁ, ଆମ ସ୍ୱାମୀ ତାଙ୍କ ବୁକରେ ଲେଖିଛନ୍ତି ଲେଲା ଆଣ୍ଡ ମଜନୁ, ମତେ ଜଣା ନାହିଁ ଷ୍ଟୋରି। ଓକେ, ମତେ ଫିଲ୍ମ ଦୁନିଆ ଜଣା ନାହିଁ। ସେ ପୁଣି ତାଙ୍କର ଯୋଉ ପ୍ରେମ ଏତେ ପୁଣି କଣ ଷ୍ଟ୍ରଙ୍ଗ ଥିଲା, ସେ ପରସ୍ପର ପ୍ରତି ଏତେ ଆକର୍ଷଣ ଯେ ସେ ମୃତ୍ୟୁକୁ ମଧ୍ୟ ସେମାନେ ପୁଣି କଣ ଫେସ୍ କଲେ। ପଏଣ୍ଟ ହଉଛି, ଜଣେ ସାଧାରଣ ପୁଅ ଝିଅ ବା ଗୋଟେ ସ୍ୱାମୀ ସ୍ତ୍ରୀ ବା ଗୋଟେ ପୁରୁଷ ସ୍ତ୍ରୀ ଏତେ ଆକର୍ଷଣ ହେଇକିରି ମୃତ୍ୟୁକୁ ମଧ୍ୟ ହସି ହସିକିରି ଗ୍ରହଣ କଲେ। କାହିଁକିନା ଟପିକ ଚାଲିଛି ମରଣେ ସମୟେ। ହଁ, କଣ ସେ ଶ୍ଲୋକ? ମରଣେ ଅପି ଚିନ୍ତୟାମି ମରଣରେ, ମରଣ ସମୟରେ ମଧ୍ୟ ମୁଁ ଆପଣଙ୍କୁ ଚିନ୍ତନ କରିବି। ପ୍ରକୃତରେ ମରଣ ସମୟ ନେକ୍ସଟ ଶ୍ଲୋକରେ ଆମେ ନେକ୍ସଟ କ୍ଲାସରେ ଦେଖିବା, କାହିଁକି ନା ଆସନ୍ତାକାଲିଠୁ କ୍ଲାସ ଆମର ହବନି। 5 ଦିନ ମୁଁ ରାୟଗଡ଼ା ଯାଉଛି, ପୁଣି ନେକ୍ସଟ କ୍ଲାସ 13 ତାରିଖରୁ ହବ। ତ କାହିଁକି ମରଣ ସମୟରେ ମଧ୍ୟ ମୋର ଚିନ୍ତନ ହଉ ବୋଲି କହୁଛନ୍ତି ନା, ମରଣ ସମୟରେ କଫବାତ ପିତ୍ତେ କଣ୍ଠାବରୋଧ, ଇଏ ବହୁତ ପ୍ରସିଦ୍ଧ ଶ୍ଲୋକ। ମାଇଣ୍ଡ ଦେହ କଷ୍ଟ ହଉଥିବ ଆଜ୍ଞା, ମନ ଭଗବାନଙ୍କୁ ଚିନ୍ତନ କରିପାରିବ? ଲାଷ୍ଟ ସମୟରେ ସବୁ ଅତୀତର କଥା, ମାନେ ଜୀବନ ଯାକର କଥା, ମୁଁ କ'ଣ ପାପ କରିଥିଲି, କ'ଣ ଭୁଲ କରିଥିଲି, ସବୁ ମନେ ପଡ଼ିବ। ରିଗ୍ରେଟ, ପଶ୍ଚାତାପ ଆସିବ, ମେମୋରି ଆସିବ, କିଏ ମୋତେ କ'ଣ କହିଥିଲା। କହୁଛନ୍ତି ପ୍ରଭୁ ମରଣେ ଅପି ଚିନ୍ତୟାମି। ତ ଆମେ ନେକ୍ସଟ କ୍ଲାସରେ ଦେଖିବା ମରଣେ କାହିଁକି ଚିନ୍ତନ କରିବା। ମରଣ କେବେ ହବ ଆମେ ଜାଣିନେ, ଏନି ଟାଇମ୍। ଆଉ ମରଣ ସମୟରେ କ'ଣ ହୁଏ ମଧ୍ୟ ଆମେ ଜାଣିନେ, ନୋ ଆଇଡିଆ। ପ୍ରଭୁ ମରଣ ସମୟରେ ଯୋଉ ଦୁଃଖ ଦେଖନ୍ତୁ, ମରଣ କଷ୍ଟରୁ ମୁକ୍ତି ପାଇବା ପାଇଁ ଭକ୍ତ ଭଗବାନଙ୍କୁ ଡାକନ୍ତି, ଭଲ ଭାବରେ ବୁଝନ୍ତୁ। କହୁଛନ୍ତି ମରଣ କଷ୍ଟ ସମୟରେ ମଧ୍ୟ ମୋର ମନ ଆପଣଙ୍କ ଠାରେ ରହୁ। ଆଉ ପ୍ରକୃତରେ ଜ୍ଞାନ ହେଇଗଲା ପରେ, ଭକ୍ତି ଦ୍ୱାରା ଜ୍ଞାନ ହେଇଗଲା ପରେ, ଭଗବାନ ଜ୍ଞାନ ଯେତେବେଳେ ଦିଅନ୍ତି ଯେ ମୁଁ ସେଇ ତତ୍ତ୍ୱ ଯିଏ ମରେନି, ତ ମରଣ ଆସୁ ମୋର କ'ଣ ଫରକ ପଡ଼ିବ। ତ ଆଜି ଥାଉ ଅଛି କି ଆସନ୍ତାକାଲି ଆମେ କଣ୍ଟିନ୍ୟୁ କରିବା। ଏ ଆସନ୍ତାକାଲି ନାହିଁ, 13 ତାରିଖରୁ କଣ୍ଟିନ୍ୟୁ କରିବା। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।